ବନ୍ଦ ହେଲା ପେଟ୍ରୋଲ ପମ୍ପ, ଆଉ ମିଳିବନି ରାଜଧାନୀରେ ତେଲ। ପ୍ରଧାନମନ୍ତ୍ରୀ ମୋଦି କିଛି ଦିନ ତଳେ ଦେଶବାସୀଙ୍କୁ ଏକ ସନ୍ଦେଶ ଦେଇଥିଲେ ଯେ ପେଟ୍ରୋଲ କମ୍ ବ୍ୟବହାର କର। ତେବେ ସେ ସମୟରେ ହୁଏତ କିଛି ଲୋକ ତାଙ୍କ କଥାକୁ ହାଲକାରେ ନେଇଥିବେ, ଭାବିଥିବେ ଯେ ପେଟ୍ରୋଲ ଡିଜେଲ ତ ଅତି ଆବଶ୍ୟକ ଜିନିଷ, ତାର କେତେ ବା ଅଭାବ ଦେଖା ଦେଇପାରେ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଚେତାବନୀର ପ୍ରଭାବ ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କାରଣ ଆଜି ରାଜଧାନୀରେ ପେଟ୍ରୋଲ ଡିଜେଲର ଘୋର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବୁଧବାର ଦିନ କଳ୍ପନା ସ୍କୋୟାରରେ ଥିବା ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପ ବନ୍ଦ ହୋଇଯିବା ବେଳେ ଆଜି କିନ୍ତୁ ରାଜଧାନୀର ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ମୁଖ୍ୟତଃ ଏହାର ପ୍ରଭାବ ରସୁଲଗଡ଼ କଳ୍ପନା ଅଞ୍ଚଳରେ ଦେଖିବାକୁ ମିଳୁଛି। ଏହି ଅଭାବ ଓଡ଼ିଶାରେ ବଲାଙ୍ଗୀର, ନବରଙ୍ଗପୁର ଏବଂ ସୋନପୁର ସମେତ ଅନେକ ଜିଲ୍ଲାକୁ ପ୍ରଭାବିତ କରୁଥିବା ଇନ୍ଧନ ସଙ୍କଟର ଏକ ଅଂଶ। ତେବେ ରାଜଧାନୀରେ ଉପୁଜିଥିବା ଅସୁବିଧା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି, ଟ୍ରାଫିକ୍ ଜାମ୍ ରହୁଛି। ସେଇଭଳି ଭାବରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ଖୋଲା ରହୁଛି, ସେଠି ଲମ୍ବା ଲାଇନ୍ ଲାଗୁଛି। କାରଣ ଦୁଇ ଚକିଆ ଯାନକୁ 200 ଟଙ୍କା ଓ ଚାରି ଚକିଆ ଯାନକୁ 1000 ଟଙ୍କା ପର୍ଯ୍ୟନ୍ତ ହିଁ ପେଟ୍ରୋଲ କିମ୍ବା ଡିଜେଲ ଭରିବାର ଅନୁମତି ଦିଆଯାଇଛି। ରାଜ୍ୟରେ ଏବେ ପ୍ରାୟ 3000 ପେଟ୍ରୋଲ ପମ୍ପରୁ ପାଖାପାଖି 100ଟି ପେଟ୍ରୋଲ ପମ୍ପରେ ତେଲ ନାହିଁ। ତେଣୁ ଯାହା କିଛି ବି ଖୋଲା ଅଛି, ସେଠି ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କାରଣ ଏବେ ଦେଖାଗଲାଣି ଯେ ଭୁବନେଶ୍ୱରରେ ତେଲର ଅଭାବ ଚରମ ସୀମାରେ ପହଞ୍ଚିଛି। ତେଣୁ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ସରକାର କ'ଣ କରୁଥିଲେ, କେମିତି ଭାବରେ ଏଇଭଳି ଏକ ଅଭାବ ଦେଖାଦେଲା? ଅନ୍ୟପଟେ ବସ୍ ମାଲିକ ସଂଘ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯଦି ଏଇଭଳି ସ୍ଥିତି ଜାରି ରହେ, ତେବେ ପରିବହନ ସେବା ମଧ୍ୟ ଠପ୍ ହେବ, କାରଣ ଡିଜେଲ ବିନା ବସ୍ ଚଳାଚଳ ଅସମ୍ଭବ। ଅନ୍ୟପଟେ ସରକାରୀ ବସ୍ ଗୁଡ଼ିକ ଚାଲୁଥିବା ରୁଟ୍ରେ ମଧ୍ୟ ଏବେ ବେଶୀ ଇଭି ଚଳାଚଳ ନେଇ ସରକାର ସଂକେତ ଦେଇଛନ୍ତି। ତେବେ ଏଇଭଳି ପରିସ୍ଥିତି କେତେ ଦିନ ଧରି ଲାଗି ରହିବ, ଏହା ଦେଖିବାକୁ ବାକି ରହିଲା। ଓ ଯଦି ଏହା ବେଶୀ ଦିନ ରୁହେ, ତେବେ ରାଜ୍ୟରେ ପରିବହନ ବ୍ୟବସ୍ଥାରେ କିଭଳି ପରିବର୍ତ୍ତନ ଆସିବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏ ନେଇ ଯଦି ଅଧିକ କିଛି ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।